ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଅସୁରା ଛକ ନିକଟରେ ରବିବାର ବିଳମ୍ବିତ ରାତିରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଡମ୍ପରକୁ ଡଲଫିନ୍ ନାମକ ଏକ ଘରୋଇ ବସ୍ ପଛପଟୁ ଧକ୍କା ଦେବା ଫଳରେ 12 ଜଣ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗର ଟାଲିଗଞ୍ଜ ଅଞ୍ଚଳର ସପନ ଚୌଧୁରୀ, ସିପ୍ରା ଚୌଧୁରୀ, ଏମ୍ଡି କାମୁଏଲ, ଶ୍ୟାମନାରାୟଣ ପ୍ରମୁଖ 4 ଜଣ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଡଲଫିନ୍ ନାମକ ଘରୋଇ ବସ୍ଟି ପୁରୀରୁ କଲିକତା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା।
ଇଏ ମଜୁର ଇଏ ଶଳାଟା କେମିତି ଗଲା? ମୁଁ ସେଇଆ ମାଇଣ୍ଡ ଇଏ ଓଭରଟେକ୍ କରିଛି କି କଣ? ମାନେ ବସ୍ ସିଆଡୁ ସ୍ପିଡ, ସେ ତ ସ୍ପିଡ ରହିବ ନା ବସ୍।
ଗାଡ଼ିଟା ହଲୁଛି, ଜାଣିପାରୁଛ ନା? ଜଷ୍ଟ ପବନ ଫୁଲ କଲା ଭଳିଆ, ଜାଣିପାରୁଛ? କିଛି କୋଉଠି ସପୋର୍ଟିଂ ନାହିଁ ବା, ଖାଲି ସେଇ ଟାୟାର।
ସପୋର୍ଟିଂ।